ମୋଦି ଛାନିଆ ପାକିସ୍ତାନର ନେତା ମନ୍ତ୍ରୀ। ମୋଦିଙ୍କୁ ଫୋନ କରି ଭୁଲ ମାଗୁଛନ୍ତି ପାକିସ୍ତାନର ବିଧାୟକମାନେ। ଆମ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ପାଇଁ ଆମେ ଭୁଲ ମାଗୁଛୁ, ପ୍ଲିଜ ଆଉ କଥା ବଢ଼ାଅନି। ଘନ ଘନ ଆକ୍ରମଣରେ ଆତଙ୍କୀଙ୍କ ନିପାତ ପରେ ପଡ଼ୋଶୀ ଦେଶରେ କାନ୍ଦ ବୋବାଳି। ବଡ଼ ଦୁଃଖର ସହ ଆତଙ୍କୀକୁ ବିଦାୟ ଦେଉଛି ପାକ୍। ରାତି ଅଧିଆ ଅତର୍କିତ ଆକ୍ରମଣ ପରେ ଆଗକୁ ବଡ଼ ହମଲା ପାଇଁ ସଜାଗ ହେଉଥିବା ଭାରତ ପାକିସ୍ତାନର କଣ କରିବ ତାହା ଭାବି ଛାନିଆରେ ପାକିସ୍ତାନ। ମଙ୍ଗଳବାର ରାତିରେ ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଅଡ୍ଡା ଉପରେ ବୋମା ମାଡ଼ ପରେ ପଡ଼ୋଶୀ ଦେଶ ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁମାଡ଼ି ତଳେ ପଡ଼ିଛି। ତଥାପି ଭାରତ ନିଜ ପକ୍ଷରୁ ଘୋଷଣା କରିଛି ଯେ ଅପରେସନ ସିନ୍ଦୁର ପରେ ଏହି ମାମଲାକୁ ଆଗକୁ ନେବ ନାହିଁ। ଏହି ସମୟରେ ପାକିସ୍ତାନ କହିଛି ଯେ ଏହାରି ଆକ୍ରମଣର ଜବାବ ଦେବ, ଏହାକୁ ବାରମ୍ବାର ଦୋହରାଉଛନ୍ତି। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଭାରତର ଆକ୍ରମଣ ପରେ ତୁରନ୍ତ ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ଅସୀମ ମଲିକ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ କଥା ହୋଇଥିଲେ। ସେ ଅଜିତ ଡୋଭାଲଙ୍କୁ କିଛି ଅନୁରୋଧ କରିଥିଲେ, କିନ୍ତୁ ଅସୀମ ମଲିକ ଅଜିତ ଡୋଭାଲଙ୍କୁ କ'ଣ ଅନୁରୋଧ କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ନିଜେ ଏକ ସାକ୍ଷାତକାରରେ ଅଜିତ ଡୋଭାଲଙ୍କ ବାର୍ତ୍ତାଳାପ ବିଷୟରେ ସୂଚନା ଦେଇଥିଲେ। ଏକ ନ୍ୟୁଜ୍ ଚ୍ୟାନେଲରେ ଜଣେ ରିପୋର୍ଟର ଦାବି କରିଛନ୍ତି, ତାଙ୍କ ଚ୍ୟାନେଲ ସହିତ କଥାବାର୍ତ୍ତାରେ ଡାକ୍ ନିଜେ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସ୍ତରରେ ଯୋଗାଯୋଗ ସ୍ଥାପିତ ହୋଇନାହିଁ। ଏହା ଉଲ୍ଲେଖ କରିବା ଉଚିତ ଯେ ଦୀର୍ଘ ସମୟ ଧରି ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସ୍ତରରେ ଆଲୋଚନା ହୋଇନାହିଁ। ଭାରତର ସ୍ପଷ୍ଟ ନୀତି ହେଉଛି ଯେ ଆତଙ୍କବାଦ ଏବଂ ଆଲୋଚନା ଏକାଠି ଚାଲିପାରିବନି। ଏହି କାରଣରୁ ମୋଦି ସରକାର ପ୍ରତ୍ୟେକ ସ୍ତରରେ ପାକିସ୍ତାନକୁ ବୟକଟ କରିଛି। ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟର କଡ଼ା ଆକ୍ସନ ପରେ ଆଗକୁ କଣ କରିବ ପାକ୍, ଏବେଠୁ ଛାନିଆ।